ଗୁଡ୍ ମର୍ଣ୍ଣିଂ, ଜୟ ମା ତାରିଣୀ। ଆଜି ମୁଁ ନେଇ ଆସିଛି ଗୋଟେ ବ୍ଲଗ୍ଟେ। ତ ମୁଁ ଆଜି ଟ୍ରାଏ କରିବି ମୋ ହେୟାରରେ କିଛି। ମୁଁ ପର୍ପଲ୍ରୁ ଅର୍ଡ଼ର କରିଥିଲି କିଛି ଜିନିଷ, ତ ସେଇଥିରେ ଆସିଥିଲା ଏଇଟା ଗୋଟେ ଫ୍ରି ଆସିଛି। ତ ତାକୁ ମୁଁ ୟୁଜ୍ କରିବି ମୋ ମୁଣ୍ଡରେ। ଏଇଟା ହେଉଛି ଷ୍ଟିଭିଆ ଲିଫ୍, ମାନେ ତୁଳସୀ ପତ୍ର। ତୁଳସୀ ପତ୍ରରେ ଯେଉଁଟାକି ବହୁତ ଭଲ ଜିନିଷ। ଆଉ ତାକୁ ଟିକେ ଟ୍ରାଏ କରିବା ଯେ ମୋର ସେମିତି ବହୁତ ଚୁଟି ଝଡ଼ୁଛି, ଆଉ ତ କେବେ କିଛି ଟ୍ରାଏ କରିନି ଆଉ ହେୟାରରେ। ତ ଏଇଟା ମୁଁ ଟ୍ରାଏ କରିବି ଯେ କ'ଣ କେମିତି ହେଉଛି। ଯେହେତୁ ଫ୍ରି ଆସିଛି, ୟୁଜ୍ କରିଦେବା। ଆଉ କେମିତି କ'ଣ ୟୁଜ୍ କରାଯାଏ ପଢ଼ି ବି ଦେଇଛି। ଆଉ ଚାଲ ଲଗେଇକି ଦେଖୁଛି କ'ଣ କ'ଣ ହେଉଛି। ଘରେ ଗୋଟେ ପୁରୁଣା ଥିଲା କଟୋରୀ ନେଇଯାଇଛି, ଚାମଚଟା। ନେଇଯାଇଛି। ଆଉ ଏଠି ପାଣି ଟିକେ ଦେଇଦେବା। ଯେତିକି ପାଣି ନାହିଁ, ତାଠୁ ଟିକେ ବଡ଼ ଅଛି ଟିକେ ବୋତଲଟା। ଆଉ ପାଖରେ ମୁଁ ଯାହା ଯେଉଁଟା ପାଇଲି ସେଇଟା ୟୁଜ୍ କରିଦେଲି। ଆଉ ପେଷ୍ଟ କରିଦେଉଛି। ଟିକେ ପାଣିଆ ରଖିଛି ମୁଁ, ଟିକେ ଲଙ୍ଗ୍ ହେୟାର୍ ତ ସେଥିପାଇଁ ଟିକେ ପାଣିଆ ରଖିଛି। ତାକୁ ମାନେ 15-20 ମିନିଟ୍ ରଖିବା। ରଖି ସାରିଲା ପରେ ଯାଇକି ତାକୁ ଲଗେଇବାର ଅଛି ଯେ ମୁଁ ଏତିକି ଟାଇମ୍ ୱେଟ୍ କରିବି। ଆଜି ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, ତ ଏମିତି ହିଁ ଲଗେଇଦିଏ। ଦେଖେ, 5 ମିନିଟ୍ ରଖିଦିଏ। 5 ମିନିଟ୍ ରଖି ସାରିଲା ପରେ ତାକୁ ଲଗେଇବି। 5 ମିନିଟ୍ ହେଇସାରିଲା, ତାପରେ ତାକୁ ଦେଇଦେବା। ମିଶାଇ ସାରିଲା ପରେ ଆମେ ଏବେ ଲଗେଇବା। ମା ବି ଭରିଦେବି। ଲଗେଇବା କମ୍ପ୍ଲିଟ୍ ହେଇଗଲା। ଏବେ ତାକୁ 60 ମିନିଟ୍, ମାନେ ପୁରା ଗୋଟେ ଘଣ୍ଟା ତାକୁ ଏମିତି ରଖିକି ତାପରେ ତାକୁ ୱାଶ୍ କରିଦେବା। ୱାଶ୍ କରିଦେଇ ସାରିଲା ପରେ ଦେଖାଉଛି, ଦେଖେଇବି ଆଉ କିଛି ତ ଦେଖାଯିବନି। ତାକୁ ୟୁଜ୍ କରିସାରିବ, ତାପରେ କ'ଣ ଲାଗୁଛି ନିଜକୁ ଜଣାପଡ଼ିବ। ତାକୁ ତାପରେ ଗୋଟେ ଘଣ୍ଟା ରଖି ସାରିଲା ପରେ ତାକୁ ଧୋଇଦେବି। ତାପରେ ଦେଖିବା କ'ଣ ହେଇଛି।